ଜଙ୍ଗଲ ଅଧିକାର ଅଧିନିୟମରେ ଆଦିବାସୀ କୁଡୁମିଙ୍କୁ ସାମିଲ କରିବାକୁ ଦାବି। ପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁରଠାରେ କୁଡୁମି ଅଧିକାର ସଂଘର୍ଷ ସମିତିର ଏକ ବୈଠକ ତରଣୀସେନ ମହାନ୍ତ ହେମ୍ବ୍ରମଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଦିବାସୀ କୁଡୁମି ସମ୍ପ୍ରଦାୟର ସାମ୍ବିଧାନିକ ନ୍ୟାଯ୍ୟ ଦାବି ପୂରଣ ପାଇଁ ରାଜରାସ୍ତାରେ ଅଧିକାର ସତ୍ୟାଗ୍ରହ ଓ ରାଜ୍ୟସ୍ତରୀୟ ମାନବ ଶୃଙ୍ଖଳା ଆୟୋଜନ ନିମନ୍ତେ ଆଲୋଚନା ହୋଇଥିଲା। ଏହି ସଭାରେ ପାଟଣା ବ୍ଲକର ଆଦିବାସୀ କୁଡୁମି ସମ୍ପ୍ରଦାୟର କର୍ମକର୍ତ୍ତା ଯୋଗଦେଇ ସଂଗଠନକୁ ମଜବୁତ କରିବା ପାଇଁ ଏବଂ କୁଡୁମି ପୁରପଲ୍ଲୀରେ ପୋଷ୍ଟର ଅଭିଯାନକୁ ସଫଳ କରିବା ସହିତ ନିଜର ଅଧିକାର ହେବାକୁ ଥିବା ସତ୍ୟାଗ୍ରହ ଓ ମାନବ ଶୃଙ୍ଖଳାକୁ ସଫଳ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ଏହି ବୈଠକରେ କମିଟିର ସଂଯୋଜକ ବିଦ୍ୟାଧର ମହାନ୍ତ ପୁନରିଆ ଯୋଗଦେଇ କୁଡୁମି ଏକ ଜନଜାତି ବୋଲି 1913, 1931 ମସିହାରେ ପ୍ରକାଶିତ ଗେଜେଟିଆରେ ଘୋଷିତ ହୋଇଥିବାର ପ୍ରକାଶ କରିବା ସହିତ 2006ରେ ଓଡ଼ିଶା ସରକାରଙ୍କ ତରୁଣକାନ୍ତି ମିଶ୍ର କମିଟି ମଧ୍ୟ କୁଡୁମିଙ୍କୁ ଆଦିବାସୀ ବୋଲି ଘୋଷିତ କରିଥିବା ବେଳେ 2020 ମସିହାରେ ଜଙ୍ଗଲ ଜମି ଅଧିକାର ଅଧିନିୟମ ପାଇଁ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ବିଭାଗ ଆଦିବାସୀ କୁଡୁମିଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ପାଇଁ ସୁପାରିଶ କରିଥିବାରେ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ର ସରକାର 1950 ସେପ୍ଟେମ୍ବର ମାସ 6 ତାରିଖରେ କୌଣସି କାରଣ ନ ଦର୍ଶାଇ ଏହି ଆଦିବାସୀ ବର୍ଗଙ୍କୁ ଅନୁସୂଚିତ ଜନଜାତି ମାନ୍ୟତାରୁ ବଞ୍ଚିତ କରିଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ଆଦିବାସୀ କୁଡୁମି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ପାଇଁ ଆଦିବାସୀ ଉପଦେଷ୍ଟା ପରିଷଦ ସୁପାରିଶ କରୁନଥିବା ନେଇ ସଭାରେ କ୍ଷୋଭ ପ୍ରକାଶ ପାଇଥିଲା। ଆଦିବାସୀ କୁଡୁମି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ସୁପାରିଶ କରିବା ତଥା ଜଳଜଙ୍ଗଲ ଓ ଜମି ଉପରେ ଆଦିବାସୀ କୁଡୁମିର ପାରମ୍ପରିକ ଅଧିକାର ଅନୁଯାୟୀ କୁଡୁମିଙ୍କ ଅଧୀନରେ ଥିବା ସାବିକ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବାକୁ ଏବଂ ପ୍ରତ୍ୟେକ ଜନଜାତିଙ୍କ ପରି ଆଦିବାସୀ କୁଡୁମିମାନଙ୍କର ମଧ୍ୟ ନିଜସ୍ୱ ମାତୃଭାଷା କୁଡୁମାଲି ରହିଥିବା ବେଳେ ଏହାକୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମରେ ସାମିଲ କରିବା ପାଇଁ କମିଟିର ସଂଯୋଜକ ବିଦ୍ୟାଧର ମହାନ୍ତ ପୁନରିଆର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚିଠି ଲେଖିବାର ସେ ପ୍ରକାଶ କରିଥିଲେ। ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟର 12 ଗୋଟି ବିଶ୍ୱବିଦ୍ୟାଳୟରେ କୁଡୁମି ଭାଷାର ସ୍ନାତକ, ପିଜି, ପିଏଚ୍ଡି, ଏମ୍ଫିଲ୍, ବିଏଡ୍ ପାଠ୍ୟକ୍ରମର ସୁବିଧା ଉପଲବ୍ଧ ରହିଥିବା ବେଳେ ଓଡ଼ିଶାରେ ମଧ୍ୟ କୁଡୁମିମାଲି ଭାଷାର ପାଠ୍ୟକ୍ରମ ଖୋଲିବାକୁ ସର୍ବସମ୍ମତିକ୍ରମେ ଦାବି କରିଥିଲେ। ଏହି ବୈଠକରେ ନରେନ୍ଦ୍ର ମହାନ୍ତ, ବାବୁଲି ମହାନ୍ତ, ରମେଶ ମହାନ୍ତ, ଖଗେଶ୍ୱର ମହାନ୍ତ, ପ୍ରଫୁଲ୍ଲ ମହାନ୍ତ, ଭରତଚନ୍ଦ୍ର ମହାନ୍ତ, ସଦାନନ୍ଦ ମହାନ୍ତ, ରମାକାନ୍ତ ମହାନ୍ତ, ଚତୁର୍ଭୁଜ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।